ବୋଲଗଡ଼ ଅଞ୍ଚଳରେ ଅବକାରୀ ଚଢ଼ାଉ। ଗତକାଲି ଶନିବାର ଅବକାରୀ ବିଭାଗ ବୋଲଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ନଜରକୁ ଆସିଛି। ବୋଲଗଡ଼ ବ୍ଲକ କୋଟସିଙ୍ଗା ଗ୍ରାମରେ ଦୀର୍ଘଦିନ ଧରି ମଦ ରନ୍ଧା ହେଉଥିବା ଖବର ପାଇ ଚଢ଼ାଉ କରିଛି ଅବକାରୀ ବିଭାଗ। ବେଗୁନିଆ ଅବକାରୀ ନିରୀକ୍ଷକ ରାଜେନ୍ଦ୍ର ଖେସ୍ଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଘଟଣାସ୍ଥଳରେ ବିପୁଳ ପୋଚ ସହ ମଦରନ୍ଧା ସାମଗ୍ରୀ ଜବତ କରିଥିଲା ଅବକାରୀ ବିଭାଗ। ବଡ଼ ବଡ଼ ଡ୍ରମ୍ରେ ପୋଚକୁ ରଖାଯାଇଥିବା ବେଳେ ସେଗୁଡ଼ିକୁ କାଟି ନଷ୍ଟ କରିଛି ଅବକାରୀ ଟିମ୍। ମଦ ମାଫିଆମାନେ ଜଙ୍ଗଲ ଭିତରେ ମଦ ରାନ୍ଧି ବ୍ୟବସାୟ କରୁଥିବା ନଜରକୁ ଆସିଛି। ଘଟଣାସ୍ଥଳରୁ 3400 କେଜି ପୋଚକୁ ନଷ୍ଟ କରିଥିବା ବେଳେ 1200 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ଚଢ଼ାଉ ସମ୍ପର୍କରେ ଖବର ପାଇ ମଦ ମାଫିଆ ଘଟଣାସ୍ଥଳରୁ ଖସି ଯାଇଥିବା ଜଣାପଡ଼ିଛି। ତେବେ ମଦ ମାଫିଆଙ୍କୁ କେବେ ଧରିବ ପୋଲିସ ବା ଅବକାରୀ ବିଭାଗ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜଙ୍ଗଲ ଭିତରେ କେମିତି ମଦ ରନ୍ଧା ହେଉଛି ଏବଂ କେହି ଜାଣିପାରୁନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଶୀ ମଦ ପିଇ ଅକାଳରେ ଜୀବନ ଯାଉଥିବା ବେଳେ କାହିଁକି ଏହା ଉପରେ ରୋକ ଲାଗିପାରୁନି, ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏମିତି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜ୍କୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.